ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏମ୍ସ ଭୁବନେଶ୍ୱର ଏହାର ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ରାଜ୍ୟରେ ପ୍ରଥମ କରି ଜଣେ ବ୍ୟକ୍ତିଙ୍କ ଶରୀରରେ କୃତ୍ରିମ ମୂତ୍ର ସ୍ଫିଙ୍କ୍ଟର ପ୍ରତିରୋପଣ କରାଯାଇଛି। ଏମ୍ସ ଭୁବନେଶ୍ୱର ନ୍ୟୁରୋଲୋଜି ବିଭାଗ ଦ୍ୱାରା କରାଯାଇଥିବା ଏହି ଅତ୍ୟାଧୁନିକ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ ହେବାର ଗୌରବ ଲାଭ କରିଛି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 18 ଏବଂ 19 ତାରିଖରେ ସିଭିୟର ହିଟ୍ୱେଭ୍ ପାଇଁ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। 2 ଦିନ ପାଇଁ ମୟୂରଭଞ୍ଜ, ନୟାଗଡ଼, ଗଜପତି, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ବଢ଼ୁଛି ତାତି। ସଭିଙ୍କ ନଜର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ରହିଛି। ତେବେ ଏହାରି ମଧ୍ୟରେ ବିଜେଡି ପଞ୍ଚମ ପର୍ଯ୍ୟାୟରେ 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଏଯାଏଁ 126 ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ବିଜେପି 131ଙ୍କ ପ୍ରାର୍ଥୀ ନାଁ ଘୋଷଣା କରିଥିବା ବେଳେ କଂଗ୍ରେସ 124 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଖୁବ୍ ଶୀଘ୍ର ଅନ୍ୟ ଆସନ ପାଇଁ ଦଳଗୁଡ଼ିକ ପ୍ରାର୍ଥୀ ଘୋଷଣା କରିବେ। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର 26 ଜଣିଆ ନିର୍ବାଚନ ପରିଚାଳନା କମିଟି ପାଇଁ ବୁଧବାର ତାଲିକା ଜାରି କରାଯାଇଛି। ଏହି ତାଲିକାରୁ ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ଅନୁମୋଦନ କରିଥିବା ନେଇ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ବାଚନ ପରିଚାଳନା କମିଟିରେ ପ୍ରସାଦ ହରିଚନ୍ଦନଙ୍କୁ ସଭାପତି ଦାୟିତ୍ୱ ମିଳିଛି। ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ଲାଗି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିକୁ ଗୁରୁତର ସହ ନେଇ କାମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଇନ ଶୃଙ୍ଖଳା, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ନୀତିକାନ୍ତି ଶୃଙ୍ଖଳା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଛତିଶଗଡ଼ରେ ହୋଇଥିବା ମାଓ ଅପରେସନ ପରେ ଏବେ ରାଜ୍ୟସାରା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସୁରକ୍ଷା ଦୃଷ୍ଟିରେ ରଖି ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ସୀମାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ମାଓବାଦୀଙ୍କର ସମ୍ଭାବ୍ୟ କ୍ୟାମ୍ପ ଉପରେ ନଜର ରଖାଯାଇଛି। ଏହାକୁ ଲକ୍ଷ୍ୟ ରଖି ଓଡ଼ିଶା ସହିତ ଛତିଶଗଡ଼ ପୋଲିସ ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ କେଜିଏ ସୁନା ଜବତ ହୋଇଛି। ବିମାନ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କ ତତ୍ପରତା ପାଇଁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ ଏହି ସୁନା ଜବତ କରାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଆସି ଅବତରଣ କରିବା ପରେ ଜଣେ ଅଣ ଓଡ଼ିଆ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରିଛି କଷ୍ଟମ ବିଭାଗ। ଆଶ୍ଚର୍ଯ୍ୟର କଥା ହେଉଛି, ବ୍ୟକ୍ତି ଜଣକ କେଜି ସୁନାକୁ ଗୋଲି ଆକାରରେ ନିଜ ମଳଦ୍ୱାରରେ ଲୁଚାଇ ଆଣୁଥିଲେ। ପରୀକ୍ଷାରେ ପାସ୍ କରିନଥିବା ଛାତ୍ରମାନଙ୍କ ପାଇଁ ଏବେ ଖୁସି ଖବର। ଫେଲ୍ ହେଲେ ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ି ଦେଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିଛି। ଏଣିକି ଫେଲ୍ ହୋଇଯାଇଥିବା ଛାତ୍ରମାନଙ୍କୁ ନିୟମିତ ଛାତ୍ର ଭାବେ ଗଣାଯିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କ୍ଲାସ୍ କରିବାର ବ୍ୟବସ୍ଥା କରାଯିବ। ଯୋଜନା ଅନୁଯାୟୀ ନିୟମ ଲାଗୁ ହେଲେ ଏହା ଦେଶର ସବୁ ରାଜ୍ୟ ପାଇଁ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସରକାରଙ୍କୁ ଜେଲରୁ ଚଳାଇବାକୁ ଅନୁମତି ଦେବାକୁ ଦାବି କରାଯାଇଛି। ଓକିଲ ଶ୍ରୀକାନ୍ତ ପ୍ରସାଦଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଦେଶର ଗରିବ ଲୋକଙ୍କ ପାଇଁ 3 କୋଟି ନୂଆ ଘର ନିର୍ମାଣ କରିବାକୁ ଯାଉଛନ୍ତି। ଏଥିରୁ ତ୍ରିପୁରାର ଲୋକମାନେ ବହୁତ ଉପକୃତ ହେବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଉତ୍ତର ପୂର୍ବରେ ସଂଯୋଗ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଜନଗଣନା 2011 ଅନୁଯାୟୀ ଚୀନ ପରେ ଭାରତ ତୃତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଥିଲା। ମିଳିତ ଜାତିସଂଘର ଜନସଂଖ୍ୟା ପାଣ୍ଠି ଭାରତର ସର୍ବଶେଷ ଜନସଂଖ୍ୟା ରିପୋର୍ଟ ପ୍ରକାଶ କରିଛି, ଯାହା ଅନୁଯାୟୀ ଭାରତର ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇପାରିଛି। ଭାରତର ଜନସଂଖ୍ୟା 144 କୋଟିରେ ପହଞ୍ଚିଛି। ଏହି ରିପୋର୍ଟରେ ମଧ୍ୟ ଆକଳନ କରାଯାଇଛି ଯେ ଆସନ୍ତା 77 ବର୍ଷରେ ଭାରତର ଜନସଂଖ୍ୟା ଦ୍ୱିଗୁଣିତ ହେବ।
ଇଲେକ୍ଟ୍ରିକ୍ କାର୍ ଟେସ୍ଲା ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଏଲନ୍ ମସ୍କ ଭାରତରେ ବିପୁଳ ପୁଞ୍ଜିନିବେଶ ଘୋଷଣା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ମସ୍କ ଭାରତ ଆସୁଛନ୍ତି। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଭାରତରେ ଟେସ୍ଲା କାରଖାନା ସ୍ଥାପନ ପାଇଁ ମସ୍କ 2ରୁ 3 ବିଲିୟନ ଡଲାର ନିବେଶ କରିବାକୁ ଘୋଷଣା କରିବାକୁ ଯାଉଛନ୍ତି। ମସ୍କ ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 19 ଏପ୍ରିଲରେ ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନ। 60 ସଦସ୍ୟ ବିଶିଷ୍ଟ ନିର୍ବାଚନ ଲାଗି ପ୍ରଚାର ଶେଷ ହୋଇଛି। ଆସନ୍ତା 2 ଜୁନରେ ଅଛି ଗଣତି। ଆସନ୍ତା 2 ଜୁନରେ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଥିବା ଦୃଷ୍ଟିରୁ ଏହା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। 60 ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ବିଜେପି 10 ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମଧ୍ୟ ରହିଛନ୍ତି। ଭାରତର ଜଣେ ଜଣାଶୁଣା ୟୁଟ୍ୟୁବର ଅଭଦ୍ରିପ ଶାହାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 27 ବର୍ଷ ବୟସ ହୋଇଥିଲା। ଅଭଦ୍ରିପଙ୍କର ମୃତ୍ୟୁ ଖବର ଜାଣିବା ପରେ ତାଙ୍କର ବହୁ ବନ୍ଧୁ, ପ୍ରଶଂସକମାନେ ସୋସିଆଲ ମିଡିଆରେ ଶୋକ ବ୍ୟକ୍ତ କରିଛନ୍ତି। ସେ ଆଙ୍ଗ୍ରି ରେଡ୍ ମ୍ୟାନ୍ ଭାବେ ବେଶ୍ ଜଣାଶୁଣା ଥିଲେ। ଗତ ମାସରେ ତାଙ୍କର ଏକ ବଡ଼ ସର୍ଜରୀ ହୋଇଥିଲା। ମାତ୍ର ଏପ୍ରିଲ 16ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଜଣାପଡ଼ିଛି। ଏକ ମିଳିତ ଖବରଦାତା ସମ୍ମିଳନୀରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଅଖିଳେଶ ଯାଦବ କହିଛନ୍ତି, ଇଣ୍ଡିଆ ମିଳିତ ମଞ୍ଚ ଗାଜିଆବାଦରୁ ଗାଜିପୁର ପର୍ଯ୍ୟନ୍ତ ଭାଜପାକୁ ଧ୍ୱଂସ କରିବ। ମିଥ୍ୟା କହିବା କାମ କେବଳ ଭାଜପା କରିଥାଏ। ଏହା ସହିତ ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତିର ଚାମ୍ପିୟନ। ବର୍ତ୍ତମାନର ସରକାର ଏହି ପ୍ରସଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ। ଜଳମଗ୍ନ ହେଲା ଦୁବାଇ ସହର, ଯାହାଫଳରେ ଭାରତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ ଦୁବାଇ ଅଭିମୁଖେ ଯାଉଥିବା ପ୍ରାୟ 15ଟି ବିମାନକୁ ବାତିଲ କରିଥିବା ବେଳେ ଭାରତକୁ ଆସିବାକୁ ଥିବା 13ଟି ବିମାନକୁ ମଧ୍ୟ ବାତିଲ କରାଯାଇଛି। ଦୁବାଇରେ ଖରାପ ପାଗ ଯୋଗୁଁ ଯାତ୍ରା ବିଶୃଙ୍ଖଳା ସୃଷ୍ଟି ହୋଇଥିବାରୁ ଯାତ୍ରୀମାନଙ୍କ ପାଇଁ ସମସ୍ତ ଚେକ୍ ଇନ୍ ମଧ୍ୟ ବନ୍ଦ କରିଦିଆଯାଇଛି। ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ଦୀର୍ଘ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲର ନଜର ଏବେ ଇରାନ ପରମାଣୁ ଠିକଣା ଉପରେ ରହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ କେନ୍ଦ୍ରୀୟ ଗାଜାରେ ଇସ୍ରାଏଲ ସେନା ରକେଟ୍ ଲଞ୍ଚର ଏବଂ ହମାସ ଆତଙ୍କବାଦୀ ଭିତ୍ତିଭୂମି ନଷ୍ଟ କରିବା ସହିତ ଆତଙ୍କବାଦୀଙ୍କୁ ନିପାତ କରିଛି। ଇସ୍ରାଏଲ ସେନାଙ୍କ ନିକଟରେ ଏକ ସଶସ୍ତ୍ର ଡ୍ରୋନ୍ ଚଲାଉଥିବା ହମାସ ସ୍କ୍ୱାଡ୍ ଉପରେ ଗୋଟିଏ ଆକ୍ରମଣ ହୋଇଥିଲା। ଅତିରିକ୍ତ ଆକ୍ରମଣରେ ଇସ୍ରାଏଲ ରକେଟ୍ ଲଞ୍ଚର ଉପରେ ଇସ୍ରାଏଲ ରକେଟ୍ ମାଡ଼ କରିଥିଲା। ପାକିସ୍ତାନ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବ୍ୟାନ୍ କରିଦେଇଛି। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଫେବୃଆରୀରେ ହିଁ ଏକ୍ସକୁ ବ୍ୟାନ୍ କରିବାକୁ ନେଇ ସରକାର ଏନେଇ ଆଦେଶ ଦେଇଥିଲେ। ହେଲେ ବୁଧବାର ଏହି ବ୍ୟାନ୍କୁ ନେଇ ଆଧିକାରୀମାନେ ଘୋଷଣା କରାଯାଇଛି। ଅପରପକ୍ଷେ ପାକିସ୍ତାନର ସିନ୍ଧ ହାଇକୋର୍ଟ ସରକାରଙ୍କୁ ଏକ୍ସ ଉପରେ ଲଗାଯାଇଥିବା ବ୍ୟାନ୍କୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଆଁମାରର ମାନବାଧିକାର ଓକିଲ ଅଙ୍ଗ ସାନ୍ ସୁ କି ଅନେକ ବର୍ଷ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଏହି ସମୟରେ ଦେଶର ପ୍ରବଳ ଗରମ, ହିଟୱେଭ୍ ଯୋଗୁଁ ତାଙ୍କୁ ଜେଲ୍ରୁ ଅଣାଯାଇଥିଲା। ବର୍ତ୍ତମାନ ଅଙ୍ଗ ସାନ୍ ସୁ କିଙ୍କୁ ହାଉସ୍ ଆରେଷ୍ଟ କରାଯାଇଛି। ମିଆଁମାର ଜେଲ୍ରେ ଥିବା ପୂର୍ବତନ ନେତା ଅଙ୍ଗ ସାନ୍ ସୁ କି ଗରମ ହେତୁ ସ୍ୱାସ୍ଥ୍ୟଗତ ପଦକ୍ଷେପ ଭାବରେ ଜେଲ୍ରୁ ଗୃହକୁ ସ୍ଥାନାନ୍ତର କରାଯାଇଛି ବୋଲି ସାମରିକ ସରକାର କହିଛନ୍ତି। ରୁଷିଆର ଜଣେ ଇନଫ୍ଲୁଏନ୍ସରଙ୍କର ଏକ ମାସର ପୁଅର ମୃତ୍ୟୁ ହେତୁ ତାଙ୍କୁ କୋର୍ଟ 8 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ ନିଜ ପୁଅକୁ ମା କ୍ଷୀର ପିଇବାକୁ ଦେଉନଥିଲେ। ସେ କେବଳ ସୂର୍ଯ୍ୟକିରଣ ମାଧ୍ୟମରେ ତାଙ୍କୁ ଜୀବନ୍ତ ରଖିବାକୁ ଚେଷ୍ଟା କରୁଥିଲେ। ସେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ଦେବାକୁ ଚାହୁଁଥିଲେ ଯେ କେବଳ ସୂର୍ଯ୍ୟକିରଣ ଦ୍ୱାରା ଜଣେ ବଞ୍ଚିପାରିବ। ପରେ ପୁଷ୍ଟିହୀନତା ଏବଂ ନ୍ୟୁମୋନିଆରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଦୁନିଆର ଅଗ୍ରଣୀ IT company ଗୁଗୁଲରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। କମ୍ପାନୀର କାଲିଫର୍ଣ୍ଣିଆ ମୁଖ୍ୟାଳୟରେ କର୍ମଚାରୀମାନଙ୍କର ଏକ ବିକ୍ଷୋଭ ଯୋଗୁଁ ପ୍ରାୟ 8 ଘଣ୍ଟା ଧରି ଅଫିସର ଅଚଳାବସ୍ଥା ଜାରି ରହିଥିଲା। ତେବେ ଅଜବ କଥା ହେଉଛି, କର୍ମଚାରୀମାନେ ଦରମା ବୃଦ୍ଧି କିମ୍ବା ଅନ୍ୟ ସୁବିଧା ସୁଯୋଗ ପାଇଁ ବିକ୍ଷୋଭ କରୁନଥିଲେ। ସେମାନେ ଦାବି କରୁଥିଲେ ଯେ ଗୁଗୁଲ ଇସ୍ରାଏଲ ସରକାରଙ୍କ ସହିତ କାମ କରିବା ବନ୍ଦ କରିଦେଉ। ରାମନବମୀଙ୍କର ଏହି ପବିତ୍ର ଅବସରରେ ବ୍ଲକବଷ୍ଟର ଫିଲ୍ମ ହନୁମାନ ସିକ୍ୱେଲର ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଏହି ସିକ୍ୱେଲ ଜୟ ହନୁମାନ ନାମରେ ଆସିବ। ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ବର୍ମା ଫିଲ୍ମ ବିଷୟରେ ଏକ ଫଟୋ ପ୍ରକାଶ କରି ପ୍ରଶଂସକଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛନ୍ତି। ପ୍ରଶାନ୍ତ ବର୍ମା ସୋସିଆଲ ମିଡିଆରେ ଫିଲ୍ମର ଏକ ଫଟୋ ସେୟାର କରିଛନ୍ତି। ଏହା ହେଉଛି ଫିଲ୍ମର ପ୍ରଥମ ପୋଷ୍ଟର।
ବଲିଉଡର ମସ୍ତାନୀ ଅର୍ଥାତ୍ ଦୀପିକା ପାଦୁକୋନ 2024 ସେପ୍ଟେମ୍ବରରେ ମା ହେବାକୁ ଯାଉଛନ୍ତି। ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ଉଭୟ ଅଭିନେତା ରଣବୀର ସିଂ ଏବଂ ଦୀପିକା ବହୁତ ଉତ୍ସାହିତ ଅଛନ୍ତି। ଅଧିକାଂଶ ଅଭିନେତ୍ରୀ ଗର୍ଭାବସ୍ଥାରେ ସମ୍ପୂର୍ଣ୍ଣ ବିଶ୍ରାମ ନେବା ଉପରେ ଧ୍ୟାନ ଦେଉଥିବା ବେଳେ ଅଭିନେତ୍ରୀ ଦୀପିକା ପାଦୁକୋନ ଗର୍ଭାବସ୍ଥାରେ ମଧ୍ୟ ନିରନ୍ତର କାର୍ଯ୍ୟ କରୁଛନ୍ତି। ବଲିଉଡର ଲୋକପ୍ରିୟ ଗାୟକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁଖବିନ୍ଦର ସିଂ। ବଲିଉଡକୁ ଅନେକ ହିଟ୍ ଗୀତ ଦେଇଥିବା ସୁଖବିନ୍ଦର ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ଏବେ 52 ବର୍ଷ ବୟସ ହୋଇଥିବା ବେଳେ ସେ ବିବାହ କରିବାକୁ ଯାଉଥିବା ଖବର ସାମ୍ନାକୁ ଆସିଛି। 52 ବର୍ଷ ହେଲାଣି ସେ ଏକା ଥିବା ସୁଖବିନ୍ଦର ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି। ବିଗ୍ ବିଙ୍କୁ ମିଳିବ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ। ଏନେଇ ମଙ୍ଗେଶକର ପରିବାର ପକ୍ଷରୁ ଘୋଷଣା କରାଯାଇଛି। ଲତା ମଙ୍ଗେଶକରଙ୍କ ସ୍ମୃତିରେ ତାଙ୍କ ପରିବାର ପକ୍ଷରୁ ଏହି ଆୱାର୍ଡ ପ୍ରଦାନ କରାଯାଉଛି। ବଲିଉଡର ମେଗା ଷ୍ଟାର ତଥା 81 ବୟସ ଅମିତାଭ ବଚ୍ଚନଙ୍କୁ ଆସନ୍ତା 24 ତାରିଖରେ ଏହି ସମ୍ମାନରେ ସମ୍ମାନିତ କରାଯିବ। ବିଧୁ ବିନୋଦ ଚୋପ୍ରାଙ୍କର 12th fail 2023ର ଅନ୍ୟତମ ସଫଳ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ। ତେବେ ରିଲିଜ୍ ସମୟରେ ଏହି ଚଳଚ୍ଚିତ୍ର ଭାରତରେ ଅଧିକ ରୋଜଗାର କରିନଥିଲା। ପରେ କିନ୍ତୁ ଏହା ସମସ୍ତଙ୍କ ହୃଦୟ ଜିତିଥିଲା। ବର୍ତ୍ତମାନ ଏହି ଚଳଚ୍ଚିତ୍ର ଦେଶ ବାହାରେ ମଧ୍ୟ ଧମାଲ କରିବାକୁ ପ୍ରସ୍ତୁତ ହେଉଛି। ଫିଲ୍ମ ଚାଇନାରେ ଏକ ବଡ଼ ଧରଣର ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି, ଯାହା ନିଶ୍ଚିତ ଭାବରେ ଏହାକୁ ଲାଭକୁ ଦ୍ୱିଗୁଣିତ କରିବ। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟିଂ ବୋଲ୍ ଯୋଗୁଁ ଏହି ଜୋରିମାନାରେ ଦଣ୍ଡିତ ହୋଇଛନ୍ତି ଶ୍ରେୟସ। ତେବେ ନ୍ୟୁନତମ ଓଭର ଗତି ଅପରାଧ ମାମଲାରେ ଚଳିତ ସିଜନରେ ଏହା କୋଲକାତା ପକ୍ଷରୁ ପ୍ରଥମ ଭୁଲ ରହିଥିଲା। ତେଣୁ ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ 12 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ପୋଲ୍ ଖୋଲିଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ଦଳର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ମହମ୍ମଦ ହାଫିଜଙ୍କୁ ଟଙ୍କା ଦେଇନାହାନ୍ତି। ହାଫିଜ 15 ନଭେମ୍ବର 2023ରେ ପାକିସ୍ତାନ କ୍ରିକେଟ ଦଳର ନିର୍ଦ୍ଦେଶକ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ 15 ଫେବୃଆରୀ 2024ରେ ଶେଷ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କା ପାଇନାହାନ୍ତି। ଏହା ବ୍ୟତୀତ ଗତବର୍ଷ ବିଭିନ୍ନ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ପାକିସ୍ତାନ କ୍ରିକେଟରମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ଆଇପିଏଲ୍ 2024ରେ ଏବେ ରୋମାଞ୍ଚକର ସ୍ଥିତି ପହଞ୍ଚିଛି। ସୋସିଆଲ ମିଡିଆରେ ଲଗାତାର ମ୍ୟାଚ୍ ବେଳର ବିଭିନ୍ନ ଫଟୋ ଏବଂ ଭିଡ଼ିଓ ସେୟାର କରିଥାନ୍ତି। ତେବେ ଏସବୁ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ବିସିସିଆଇ। ବିସିସିଆଇ ବର୍ତ୍ତମାନ ସମସ୍ତଙ୍କୁ ଏହି ଆଦେଶ ଜାରି କରିଛି। କୌଣସି ଖେଳାଳି ବା କମେଣ୍ଟର ଏହି ନିୟମ ଭାଙ୍ଗିଲେ ଏଥିପାଇଁ ଦଣ୍ଡବିଧାନ ରହିବ। ଏଥିପାଇଁ ଅଭିଯୁକ୍ତଙ୍କୁ 9 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ ବୋଲି ବିସିସିଆଇ ସୂଚନା ଦେଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।